ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆଣିଛି ଓଡ଼ିଆ ମୋଟିଭେସନାଲ୍ ଟାଇପ୍ର ଭିଡ଼ିଓ ମୁଁ ଆପଣଙ୍କୁ ଦେବି କହିଥିଲି। ଯେଉଁ ଭିଡ଼ିଓରେ ମୁଁ ଆଣିଛି ଆପଣ କିପରି ଖୁସିରେ ରହିବେ ବା ଆପଣ ଖୁସିରେ ରହିବାକୁ ଚାହୁଁଛନ୍ତି କି, ବା କେବେ ବି ମଧ୍ୟ ଦୁଃଖରେ ଆପଣ ରହିଥିଲେ ମଧ୍ୟ ଆପଣ ଖୁସିରେ ରହିବାକୁ ଚାହୁଁଛନ୍ତି କି। ସବୁବେଳେ ଦେଖନ୍ତୁ, ଦୁଃଖୀ ମଣିଷକୁ ସମସ୍ତେ ଘୃଣା କରନ୍ତି। ଯିଏ ବି ମନ ଯଦି ଦୁଃଖରେ ରଖିଛି, ତାହେଲେ ଅନ୍ୟ ଲୋକଙ୍କ ଉପରେ ସେଟା ଖରାପ ଇମ୍ପ୍ରେସ୍ ପକାଇବାଟା ସ୍ୱାଭାବିକ କଥା ଯେ ସିଏ କ'ଣ ପାଇଁ ଦୁଃଖୀ ରହିଛି। ଏଣୁ ଆପଣ ଯେତେବେଳେ ଦୁଃଖରେ ରହିଛନ୍ତି, ତାହେଲେ ଆପଣଙ୍କର ସାଙ୍ଗସାଥି ଆପଣଙ୍କୁ ସବୁବେଳେ ଖୁସିରେ ହିଁ ରହିବା ପାଇଁ ଚେଷ୍ଟା କରିବେ, ଆପଣଙ୍କୁ ହସାଇବା ପାଇଁ ହିଁ ଚେଷ୍ଟା କରିବେ। ଆପଣ ଜୀବନରେ କିଛି ଯଦି ଚାହୁଁଛନ୍ତି କ'ଣ କରିବା ପାଇଁ, ସବୁବେଳେ ଭବିଷ୍ୟତକୁ ଲକ୍ଷ୍ୟ ରଖି କାମ କରନ୍ତୁ, ମନା ନାହିଁ, କିନ୍ତୁ ନିଜକୁ ଅନ୍ୟ କାହା ସହିତ ତୁଳନା କରନ୍ତୁ ନାହିଁ। ସବୁବେଳେ ମନରେ ଆପଣଙ୍କ ବିଷୟରେ କିଏ ଭାବୁଛି, ଆପଣ ନିଜକୁ ଖରାପ ବୋଲି କେବେ ବି ମନରେ ଆଣନ୍ତୁ ନାହିଁ। ଆଜି ସାର୍ ବା ଆପଣଙ୍କର ଗୁରୁଜୀ ଯଦି ଆପଣଙ୍କୁ କିଛି ଖରାପ କଥା କହିଲେ, ତାହେଲେ ସେଇ କଥାକୁ ମନରୁ ଟାଣି କାଢ଼ି ଦିଅନ୍ତୁ। ଯଦି କିଛି ଭଲ କଥା କହିଛନ୍ତି, ତାହେଲେ ସେଇ କଥାକୁ ଗ୍ରହଣ କରନ୍ତୁ। ଯେଉଁ ଖରାପ କଥା ଆପଣଙ୍କୁ ସେ କହିଛନ୍ତି, ସେ ଭୁଲ ଆପଣ ଆଉ ପୁନର୍ବାର ଯେପରି ନ କରିବେ, ସେଥିପ୍ରତି ସର୍ବଦା ଦୃଷ୍ଟି ଦିଅନ୍ତୁ। ସକାରାତ୍ମକ ଆଉ ନକାରାତ୍ମକ। ସବୁବେଳେ ସକାରାତ୍ମକ ହେଉଛି ଆପଣଙ୍କର ଉତ୍ତମ ଚିନ୍ତାଧାରା, ନକାରାତ୍ମକ ହେଉଛି ଖରାପ ଚିନ୍ତାଧାରା। ସବୁବେଳେ ଉତ୍ତମ ଚିନ୍ତାଧାରା ନେଇ ଆପଣ ଜୀବନ ବିତେଇବାକୁ ଚେଷ୍ଟା କରନ୍ତୁ। ନକାରାତ୍ମକ ହେଉଛି ସବୁଠୁ ଖରାପ ବା ଖରାପ ପ୍ରଭାବ। ଏଣୁ ଖରାପ ଚିନ୍ତାଧାରା ଆପଣଙ୍କ ମନରେ କେବେ ବି ନିଅନ୍ତୁ ନାହିଁ। ଯାହା ଘଟିଯାଇଛି ଘଟିଯାଇଛି। ଆପଣ ସବୁବେଳେ ଭାବୁଥିବେ ଯେ ମୁଁ ଆଉ ଟିକେ ଭଲ ପାଠ ପଢ଼ିଥାନ୍ତି, ମୋର ଆଉ କିଛି ଭଲ ଇମ୍ପ୍ରୁଭ୍ ହେଇଥାନ୍ତା। ସେ କଥା ଆପଣ କାଢ଼ି ଦିଅନ୍ତୁ। ବର୍ତ୍ତମାନ କ'ଣ ଆପଣ କରୁଛନ୍ତି ବା ଏବେ କ'ଣ ସମୟ ଅଛି, ମୁଁ କ'ଣ କଲେ ଆଗକୁ ବଢ଼ିପାରିବି ବା ଆଗକୁ ଯାଇପାରିବି, ସେଇ କଥା ଚିନ୍ତା କରନ୍ତୁ। ସବୁବେଳେ ଭଲ ଚିନ୍ତାଧାରା କରନ୍ତୁ। ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଭଗବାନଙ୍କୁ କିଛି ସମୟ ଆମେ ଯଦି ପ୍ରଣାମ କରୁଛେ ବା ନିହାତି ପ୍ରାର୍ଥନା କରୁଛେ, ତାହା ଆମ ପାଇଁ ଭଲ। ଆଉ ଆପଣଙ୍କର ସେଇ ଯେଉଁ ଭଗବାନଙ୍କୁ ଡାକିବା ଦ୍ୱାରା ବା ପ୍ରାର୍ଥନା କରିବା ଦ୍ୱାରା ଆପଣଙ୍କର ଉତ୍ତମ ମାନସିକ ଚିନ୍ତାଧାରା ସବୁବେଳେ ରହିବ। ଏଇଟା ମନେ ରଖିଥାନ୍ତୁ, ଆପଣଙ୍କର ଉତ୍ତମ ମାନସିକ ଚିନ୍ତାଧାରା ରହିବ। ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଖୁସିରେ ରହିବାକୁ ଚାହୁଁଥିଲେ କ'ଣ କରିବେ? ନେକ୍ସଟ ଓଡ଼ିଆ ମୋଟିଭେସନାଲ୍ ଟାଇପ୍ ଭିଡ଼ିଓ ଆଉ ଏକ ବନେଇ ଆପଣଙ୍କୁ ଦେବି। ତ ରହୁଛି, ଜୟ ଜଗନ୍ନାଥ।